ଭଲ ପାଇବା ପ୍ରତିଶ୍ରୁତି ଦେଇ ଘରୁ ନେବା ପରେ ଅଧବାଟରେ ଛାଡ଼ିଦେଲା ପ୍ରେମିକ। ଥାନା ଆଗରେ ପ୍ରେମିକକୁ ଅପେକ୍ଷା କରି ରହିଛନ୍ତି ପ୍ରେମିକା। ଭଲ ପାଇଥିଲେ ପରସ୍ପରକୁ, ଆଉ ମନ ଦିଆନିଆ ହୋଇ ବିବାହ ପାଇଁ ପ୍ରତିଶ୍ରୁତି ନେଇଥିଲେ। ପ୍ରେମିକ ସମ୍ପଦକୁ ଭରସା କରି ପ୍ରେମିକା ପାପୁନି ଘର ଛାଡ଼ି ପ୍ରେମିକ ସହ ଘରୁ 9 ତାରିଖରେ ପଳାଇ ଯାଇଥିଲେ। ପ୍ରେମିକ ପ୍ରେମିକାକୁ ଧରି ଆନ୍ଧ୍ରପ୍ରଦେଶର ଏକ ସମ୍ପର୍କୀୟଙ୍କ ଘରେ ରହିଥିଲେ। ସେଠି 10 ଦିନ ରହିବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଘରକୁ ଯିବା କହି ପ୍ରେମିକା ଆଣି ପୁରୀ ଜିଲ୍ଲା କାକଟପୁରରେ ଜେଜେମାକୁ କଲ୍ କରି କାକଟପୁର ବଜାରରୁ ସଙ୍ଗେ ସଙ୍ଗେ କୁଆଡ଼େ ଗ୍ୟାପ୍ ହୋଇଯାଇଥିଲେ। ପ୍ରେମିକା ପ୍ରେମିକଙ୍କ ମାମୁଁ ଘର ଜେଜେମା ସହ ତାଙ୍କ ଘରକୁ ଆସିଥିଲେ। କିନ୍ତୁ ପ୍ରେମିକଙ୍କ ବୋଉ ଭିନ୍ନ ଜାତିର କହି ଝିଅ ପାପୁନିକୁ ମାଡ଼ ମାରି ଏକ ଘର ଭିତରେ ବନ୍ଦ କରିଦେଇଥିଲେ। ପ୍ରେମିକା ପାପୁନି ଉପାୟ କିଛି ନ ପାଇ ପରିସ୍ରା ନାଁରେ ଖସି ଆସିଥିଲେ।
ମୋ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସମ୍ପଦ ମହାନ୍ତି ବୋଲି, ପ୍ରଶାନ୍ତ ମହାନ୍ତିଙ୍କ ପୁଅ। କିନ୍ତୁ ତାକୁ ପ୍ରଶାନ୍ତ ମହାନ୍ତିଙ୍କ ପୁଅ, ସେ ତାଙ୍କୁ ଭଲ ପାଇକି ନେଇ ପଳାଇଥିଲା ବାହାରକୁ, ମାନେ ବାହାର ପ୍ରତିଶ୍ରୁତି ଦେଇକି। କିନ୍ତୁ ଆମେ ଝିଅକୁ ଖୋଜିକି ପାଇଲୁନି କି ପ୍ରମାଣ ପାଇଲୁନି। ଏବେ ମୁଁ ଝିଅକୁ ଥାନାରେ ଦେଖୁଛି। କିନ୍ତୁ ମୋ ଝିଅକୁ ଶାରୀରିକ ସମ୍ପର୍କ ରଖିଥିବ ନିଶ୍ଚିନ୍ତ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ସେ ବାହା ହଉ।
ଯଦି ନ୍ୟାୟ ନ
ମହିଳା କମିଶନ କରିବି।
ପାପୁନି ରାତି ପ୍ରାୟ 2ଟା ସମୟରେ ଘରୁ ପଳାଇ ଆସିଥିଲେ। ବିଳମ୍ବିତ ରାତ୍ରିରେ ନଈବନ୍ଧ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖି ସ୍ଥାନୀୟ ବୃଦ୍ଧ ଜଣକ ତାଙ୍କୁ ନୂଆଗଡ଼ ସାମୁଦ୍ରିକ ଥାନାକୁ ଆଣିଥିଲେ। ନ୍ୟାୟ ଦାବିରେ ପ୍ରେମିକା ପାପୁନି ନୂଆଗଡ଼ ସାମୁଦ୍ରିକ ଥାନାରେ ଧାରଣା ଦେଇଛନ୍ତି। ଅନ୍ୟପଟେ ନୂଆଗଡ଼ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ପ୍ରେମିକା ପାପୁନି।
ହଁ, ସେମିତି।
ମୁଁ ନୂଆଗଡ଼ ଗ୍ରାମର ଗୋଟେ ସମ୍ପଦ ମହାନ୍ତି ପିଲାଙ୍କୁ ଭଲ ପାଉଥିଲି। ଭଲ ପାଇକି ସେ ଭଲ ପାଇକି ଆମେ ଜଣ ପଳେଇଥିଲୁ, ଭଲ ପାଇକି ପଳେଇଥିଲୁ 8 ତାରିଖ ଦିନ। ତାପରେ ସେ ମୋତେ କହିଥିଲେ ଯେ ଆମେ ବାହା ହେବୁ, ବାହାରେ ଯାଇକି ବାହା ହେଇଯିବା। ତାପରେ 10 ଦିନ ଆମେ ଦୁଇ ଜଣ ଏକାଠି ରହିଥିଲୁ। ତାପରେ ଆନ୍ଧ୍ରପ୍ରଦେଶର କେଉଁ ଜାଗା ମୁଁ ମୋତେ ଠିକ୍ସେ କହିନଥିଲେ। ତାପରେ ସେ କହିଲେ ଯେ ଆଉ ଏତେ ଦିନ ହେଇଗଲା। ତାପରେ ମୁଁ କହିଲି ତାଙ୍କୁ ବାହା ଗୋଟାଏ ଘରେ ରହିଥିଲୁ, ଗୋଟାଏ ଘରେ ରହିଥିଲୁ। ତାପରେ ଶାରୀରିକ ସମ୍ପର୍କରେ ଆମେ ଥିଲୁ ଦୁଇ ଜଣ। ତାପରେ ସେ କହିଲେ ଯେ ଆମେ ଘରକୁ ଯିବା ହାରି ଆଉ ଘରେ ମ୍ୟାରେଜ୍ କରିବା ସେଠି। ତାଙ୍କୁ ମୁଁ ବାରମ୍ବାର ବି କହିଥିଲି ମ୍ୟାରେଜ୍ କରିଦେବା ଏଇଠି, ଏଇଠି ମ୍ୟାରେଜ୍ କରିଦେବା। କିନ୍ତୁ ସେ କହିଲେ ବାହାରେ ଯାଇକି, ଘରକୁ ଯାଇକି କଥାବାର୍ତ୍ତା ହେଇକି ମ୍ୟାରେଜ୍ କରିବା। ତାପରେ ଗତକାଲି ସେ କହିଲେ ଯେ ତାହେଲେ ଘରକୁ ଯିବା କହିକି ଆଣିକି ଆସିଲେ, ଓଡ଼ିଶା ଆଣିକି ଆଇଲେ। ଆଣିକି ଆସି କାକଟପୁର ଓହ୍ଲେଇଲେ। ତାପରେ ତାଙ୍କ ଆଈ ଆସିଥିଲେ ସେଠିକି ନେବା ପାଇଁ। ତାପରେ ସେ ମୋତେ କହିଲେ ଯେ ମୁଁ ତୋର ମୋର ଦୁଇ ଜଣ ଯିବା ଘରକୁ। କିନ୍ତୁ ସିଏ ମୋତେ ଆଗରେ ତାଙ୍କ ମାଆଙ୍କ ସାଥିରେ ଗାଡ଼ିରେ ବସେଇ ନେଇକି ସିଏ କୁଆଡ଼େ ଗଲେ ହାରି। ଆଉ ଘରକୁ ଆସିଲା ପରେ ତାଙ୍କ ମା, ତାଙ୍କ ବୋଉ ଆଉ ତାଙ୍କ ମା ତାଙ୍କ ଘରେ ଥିଲେ, ଆଉ ଘର ଭିତରେ ମୋତେ ପୁରେଇ କବାଟ ଦେଇଦେଲେ। ତାପରେ ବୁଝାବୁଝି କଲେ ଯେ ଆଉ ତୁ ତମ ଘରକୁ ଯିବୁ ହାରି, ତମ ଘରକୁ ଯିବୁ ହାରି। ମୁଁ ଯେମିତି ମନା କଲି ଘରକୁ ଯିବା ପାଇଁ, ସେ ମୋତେ ଗୋଟେ ଜାବଡ଼ା ମାଇଲେ, ଜାବଡ଼ା ମାଇଲେ। ଆଉ ସେ ଭାଷା ଶୋଧିଲେ ପ୍ରବଳ, ଆଉ କହିଲେ ଯେ ବାଉରି ଘର ଝିଅଟା ତୁ, ତୁ କ'ଣ ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ? ତାପରେ ଘର ଭିତରେ ପୂରେଇକି ରଖିଥିଲେ। କହିଲେ ମା ଏମିତି ମୋ କଥା ଶୁଣିବୁ ଯଦି ଭଲ, ନହେଲେ ମାରିଦେବି ଜୀବନରୁ। ତାପରେ ଘର କବାଟ ଦେଇ ରଖିଲେ। ମୁଁ ମିଛରେ ସେ ଘର ଭିତରୁ ଏକ ନାଁ କହିକି ଯେତେବେଳେ ଦୌଡ଼ିକି ଆଇଲି ହାରି ଘରକୁ। 4 ଦିନ ହେବ। ମୁଁ ଯେତେବେଳେ ଘର, ସେଇ ଆମ ଘର ପାଖରେ ସାଇଡ଼୍ରେ ଆମ ଘର, ମୁଁ ସେତେବେଳେ ଘରକୁ ଯିବାକୁ ଚେଷ୍ଟା କଲି, ସେମାନେ ଟର୍ଚ୍ଚ ମାରି ମୋତେ ଖୋଜିଲେ, ଖୋଜିଲେ। ମୁଁ ଆଉ ଘରକୁ ଯାଇ ପାଇଲିନି। ତାପରେ ସେ ମାମୁଁ ଘରକୁ, ଯେଉଁ ନଈ ବନ୍ଧ ଆମର ଯେଉଁ ଘର ସାଇଡ଼୍ରେ, ତାପରେ ମୁଁ ସେ ବନ୍ଧ ଦେଇ ଯାଉଥିଲି, ଜଣେ ମଉସା ସେଇଠି ଠିଆ ହେଇଥିଲେ। ତାଙ୍କୁ କହିଲି ଯେ ଆଉ ମୋ ମାମୁଁ ଘରେ ନେଇ ମୋତେ ଟିକେ ଛାଡ଼ିଦିଅ ବୋଲି। ଦାବି ହେଲା ସେ ପୁଅକୁ ମୁଁ ବିବାହ କରିବି, କାରଣ ସେ ମୋ ଇଜ୍ଜତ ସହ ଖେଳିଛନ୍ତି, ମୁଁ ତାଙ୍କୁ ବିବାହ କରିବି।
କିନ୍ତୁ ପ୍ରେମିକା ଅଭିଯୋଗ ପରେ ପ୍ରେମିକ ସମ୍ପଦଙ୍କ ମା ଯେଉଁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, କାହିଁକି ଚୁପ୍ ବସିଛି? ଏପର୍ଯ୍ୟନ୍ତ ପ୍ରେମିକ ସମ୍ପଦଙ୍କ ମାଙ୍କୁ କାହିଁକି ପୋଲିସ ପଚରାଉଚରା କରୁନାହିଁ? ଅନ୍ୟପଟେ ପ୍ରେମିକା ଜଣକ ନ୍ୟାୟ ପାଇବା ପାଇଁ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।